ଜଗତସିଂହପୁର ଡ୍ରଗ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଗତସିଂହପୁର ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଚାଲୁଥିଲେ ମଧ୍ୟ ସବୁ ବିଭାଗର ପ୍ରଶାସନ ଜାଣି ଚୁପ୍ ରହୁଛନ୍ତି। ଡ୍ରଗ ଇନ୍ସପେକ୍ଟର କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ତପନ କୁମାର ସେଠୀ ମେଡିସିନ ଦୋକାନ ଲାଇସେନ୍ସ କରାଇଦେବା ପାଇଁ ତରଡାପଡା ଗ୍ରାମର ଶୁଭେନ୍ଦୁ ସ୍ୱାଇଁଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କଟକ ଭିଜିଲାନ୍ସ ଆଡ଼ିସନାଲ ଏସପି ବେଣୁଧର ନାୟକଙ୍କ ସୂଚନା ଅନୁସାରେ ଜଗତସିଂହପୁର ଡ୍ରଗ ଇନ୍ସପେକ୍ଟର କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ତପନ କୁମାର ସେଠୀ ମେଡିସିନ ଦୋକାନ ଲାଇସେନ୍ସ କରିଦେବା ପାଇଁ ଶୁଭେନ୍ଦୁ ସ୍ୱାଇଁଙ୍କ ଠାରୁ 10,000 ଟଙ୍କା ଦାବି କରିଥିଲେ। ଶୁଭେନ୍ଦୁ ଏନେଇ କଟକ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶୁଭେନ୍ଦୁ ଟଙ୍କା ଦେଲାବେଳେ ତପନ କୁମାର ସେଠୀଙ୍କ ହାତରୁ ଭିଜିଲାନ୍ସ ବିଭାଗ 10,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ଇନ୍ସପେକ୍ଟର ଅନୁପମା ସାହୁ, ଭାଗ୍ୟଲକ୍ଷ୍ମୀ ପ୍ରଧାନ, ଜ୍ୟୋତିଶଙ୍କର ସାହୁ, ଆୟୁଷ ଖାଁ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, JBN TV.
ହେଲେ ଯୋଉ ଶୁଭେନ୍ଦୁ ତରଡ଼ାପଡ଼ାରେ ଦୋକାନ କରିଲେ କହୁଥିଲେ।
କୋଉ ବାବୁ ଜଣକ? କଣ ତାଙ୍କ ନାଁ?
ଶୁଭେନ୍ଦୁ ବୋଲି। ସେ ସମସ୍ତେ ଆସନ୍ତି ଯାଆନ୍ତି। ସେ କହିଲେ ଆଉ ସାର୍ ମୁଁ କରିବି ବୋଲି କ'ଣ ଆଜି ଥୋଇଦେଲେ। ମୁଁ କହିଲି ଜାଣିନି। ମୁଁ କହିଲି କ'ଣ ଇଏ? ନା ସାର୍ ମୁଁ କହିଲି କ'ଣ ଦରକାର, ସେଇଟା କ'ଣ ଦରକାର? ନା ହଁ ଦରକାର। ଆଉ ଏମିତି କହିକି ତାକୁ ଥୋଇଦେଲେ, ଡ୍ରର୍ ଥୋଇଦେଲେ। ମୁଁ ଛୁଇଁନି ତାକୁ। ତାପରେ ସେ ଆସିଲା ବେଳକୁ ସେ କହିଲେ ଆଜ୍ଞା।
ସ୍ୱାଇଁ ବୋଲି ବାବୁ ଜଣେ, ସିଏ ଗୋଟେ ତାଙ୍କର ମେଡ଼ିସିନ ଦୋକାନର ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଡ୍ରଗ୍ ଇନ୍ସପେକ୍ଟର ଜଗତସିଂହପୁରକୁ। ହେଲା, ସେଠିକାର ଡ୍ରଗ୍ ଇନ୍ସପେକ୍ଟର ଜଗତସିଂହପୁର ଅଫିସରେ କାମ କରୁଥିବା ତପନ ବାବୁ ତାଙ୍କୁ 10,000 ଟଙ୍କା ମାଗିଲେ ଯେ ତାଙ୍କର ସେଇ କାମଟି କରିବା ପାଇଁ। ଆଉ ତାଙ୍କୁ ସେ ଜୁନ୍ ମାସରୁ ଏମିତି କାମ କରିନଥିଲେ। ଗତକାଲି ସେ ପୁଣି ଆସି ଦେଖା କଲେ, ତାଙ୍କୁ ମଧ୍ୟ ମାଗିଲେ 10,000 ଟଙ୍କା ଦେଲେ ଆମର କାମ ହେବ। ଆଜି ଦିନ 11ଟା ବେଳେ ତାଙ୍କ ଅଫିସରେ ନିଜ ତପନ ବାବୁ ତାଙ୍କଠୁ ମାଗିକିରି 10,000 ଟଙ୍କା ନେଲା ବେଳେ ଆମେ ତାଙ୍କୁ ଧରିଲୁ।